ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ନାସ୍ ପ୍ରୋଗ୍ରାମ୍। ତ ମୋର ପଡ଼ିଛି ମାଧପୁର high school, government high school. ତ ସେଠି ମୁଁ FI ଭାବରେ ମୋର ଟ୍ରେନିଂ ସରିଛି। ବାକି ମୋର ଫିଲ୍ଡ ଇନଭେଷ୍ଟିଗେଟର ଭାବରେ ପିଲାମାନଙ୍କୁ ଏକ୍ଜାମ୍ କରିବା ପାଇଁ ମୋର 9 ଗ୍ରେଡ଼୍ରେ ପଡ଼ିଛି। ତ ଆଉ ଅବଜର୍ଭର ବି ଆମର ସେ ଥିବେ, ମୁଁ ତାଙ୍କଠୁ କୋଶ୍ଚିନ୍ ରିସିଭ୍ କରିବି। ତ ପିଲାମାନଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରିବା। ଆମେ 8ଟାରେ ବାହାରିକି ସେଇଠିକି ଯିବୁ, ତ ପ୍ରେୟର୍ କ୍ଲାସ୍ ପୂର୍ବରୁ। ତ ଆଉ କ'ଣ କ'ଣ ଭିଡ଼ିଓରେ ହେଉଛି, କେମିତି ଏକ୍ଜାମ୍ ହେଉଛି, ଆଉ ତାଙ୍କ ସ୍କୁଲରେ ଆମକୁ କେମିତି କେମିତି ଟ୍ରିଟ୍ କରୁଛନ୍ତି, ଆଉ ସେସବୁ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଶୁଣୁ, ଖାଇବ ଖାଇକି ଆସିଛୁ।
ଏବେ ଆସିବି, ଅଫିସରେ ପହଞ୍ଚିଗଲୁ।
ଶ୍ରୀମା, ତମେ କେମିତି ଯିବ?
ସାର୍ ଆସିବେ। ଆମ ସିଆର୍ସିସିଙ୍କ କାମ, କିନ୍ତୁ ସିଆର୍ସିସିଙ୍କ କିଛି କାରଣ ଯୋଗୁଁ ନ ଆସିବାରୁ ସ୍କୁଲର HM ନିଜେ ଆସିଥିଲେ ରିସିଭ୍ କରିବା ପାଇଁ ମୋତେ। ତ ଦେଖନ୍ତୁ, ବାଟ ସାରାର ଦୃଶ୍ୟ, ଯେତିକି ପାହାଡ଼ ପଥର ଦେଇକି ସବୁ ପାହାଡ଼ ପର୍ବତ ଦେଇକି ଯେଉଁ ଯାଇଛି, ତାକୁ ଟିକେ ଦେଖି ନିଅନ୍ତୁ। ଶେଷରେ ଫାଇନାଲି ଆସିକି ମୁଁ ସ୍କୁଲରେ ପହଞ୍ଚି ଯାଇଥିଲି। ଆଉ ଏଇ ସ୍କୁଲଟି ମାନେ ମୋ ଜୀବନର ବୋଧେ ପ୍ରଥମ ମୋ ଦେଖିବା ଭିତରେ ଯେ ପାହାଡ଼ର ଅଧାରୁ କଟା ହେଇକି ହିଁ ସ୍କୁଲଟି ବନା ହେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ସ୍କୁଲଟି କେମିତି ଲାଗୁଛି ଆଉ କେଉଁମାନେ ସେଇ ଏରିଆରୁ ବିଲଙ୍ଗ କରୁଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ସ୍କୁଲର ଏନଭାୟରମେଣ୍ଟ କେମିତି ଥିଲା ଯଦି ପଚରାଯାଏ, ତାହେଲେ ସ୍କୁଲର ଏନଭାୟରମେଣ୍ଟ ବହୁତ ଶାନ୍ତ ଥିଲା ଆଉ ପିଲାମାନେ ଆଉ ଟିଚର୍ସମାନଙ୍କ ବିହେଭ୍ ବି ପୁରା ୱେଲ୍ ବିହେଭ୍ ଥିଲା। ତ ଏଇଠି ମୁଁ ଅଫିସରେ ପହଞ୍ଚିଲା ପରେ ମୋତେ ମ୍ୟାଟେରିଆଲ୍ ରିସିଭ୍ କରେଇଥିଲେ ଅବଜର୍ଭରଙ୍କ ପାଖରୁ। ତାପରେ ସିଧା ତାଙ୍କ କ୍ଲାସ୍ ରୁମ୍କୁ ଯାଇକି ଆମେ ଆମର ଏକ୍ଜାମ୍ଟିକୁ ଷ୍ଟାର୍ଟ କରିଥିଲୁ। ଏଇଠି ପୁରା ଭଲରେ ଆପଣମାନେ ନିଜେ ଦେଖିପାରିବେ ଯେ ଏ ସ୍କୁଲଟି ମାନେ ପାହାଡ଼ର କେତେ ପାଖରେ, ପୁରା ନିୟର ଟୁ ମାଉଣ୍ଟେନ୍। ଦେଖିନିଅନ୍ତୁ। ଏଇଠି ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ତାଙ୍କୁ କିଛି ଏକ୍ଜାମ୍ ବିଷୟରେ ବା ନାସ୍ ପ୍ରୋଗ୍ରାମର ଏମ୍ କ'ଣ, ତାଙ୍କ ବିଷୟରେ ଟିକେ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ଟା ଦେଇଥିଲି। ତାପରେ ସେମାନଙ୍କର ଏକ୍ଜାମ୍ ତ ଷ୍ଟାର୍ଟ ହେଇଥିଲା। ଏଇଟା ବାକି PQ, କିନ୍ତୁ ଏଟିଟା ଷ୍ଟାର୍ଟ ହେଲା ବେଳକୁ ଫର୍ମାଲିଟିସ୍ ଫିଲ୍ଅପ୍ କରୁ କରୁ ବହୁତ ଟାଇମ୍ ହେଇଗଲା। ତ ସେଥିପାଇଁ ସେତେବେଳେ କିଛି ବି ଭିଡ଼ିଓ ନେଇ ହେଲାନି, ସୋ ସରି। ଏଇଠି ପିଲାମାନଙ୍କର ଏକ୍ଜାମ୍ ସରିବା ପରେ ଅବଜର୍ଭରଙ୍କୁ ମୁଁ ପ୍ୟାକେଟ୍ଟି ସିଲ୍ କରିକି ହେଡ଼ମାଷ୍ଟରଙ୍କ ଆଗରେ ତାଙ୍କୁ ପ୍ୟାକେଟ୍ଟି ଦେଲି। ତ ଏଇଠି ମୁଁ ଖାଇବାର ଭିଡ଼ିଓଟା ନେବାକୁ ଭୁଲି ଯାଇଥିଲି, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା। ତ ପୁଣି ଥରେ ତାଙ୍କ ହେଡ଼ମାଷ୍ଟର ଆଣିକି ମୋତେ।
ଏଇଟା ହେଉଛି ଦିଦିଙ୍କର। ଦିଦିଙ୍କୁ ଯେତେବେଳେ ମ୍ୟାଟେରିଆଲ୍ ରିସିଭ୍ ହେଇଥିଲା, ସେ ତାଙ୍କର ପଡ଼ିଥିଲା ଦଶପଲ୍ଲା ବ୍ଲକ୍ ଆଉ ମୋର ପଡ଼ିଥିଲା ଭାପୁର। ତ ଏଇଠି ମୁଁ ତାଙ୍କ ଭିଡ଼ିଓରେ ଟିକେ ଜଏନ୍ କରିଦେଇଛି ଆଉ ଆପଣମାନେ ଦେଖିନେବେ।